ଜଗନ୍ନାଥ। ଏବେ ବର୍ତ୍ତମାନ ସକାଳ ହେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆମର ଆଜି ଠାକୁର ଘରେ ନୀତି ଦିଆହେଉଛି, ଚାଲନ୍ତୁ ଦେଖିବା। ରାଧା ମନ କତିରେ ଆମର ଆଜି ପାଳି ସରିଗଲାଣି।
ନା, କ୍ଷୀରି ବସି ତ ବୋଉ ଗାଧେଇକି ଆସି ତାର ଗୋଳେଇବ, ଗୋଳେଇକି ଦବ ଖାଲି ଟିକେ।
କ୍ଷୀରି ବସିଛି, ଖିଚଡ଼ି ସରିଗଲାଣି, ତରକାରୀ ସରିଗଲାଣି।
କିଏ ସେ ବଡ଼ ନା ମନୋରମା ନା କିଏ ତା?
କ୍ଷୀରି ବସିଛି। ରାଧାମୋହନ ଦେଖିବା, ଠାକୁରଙ୍କୁ ଦେଖିବା। ଦେଖନ୍ତୁ ଆମ ରାଧାମୋହନ। ଆମର ଏଠି ସାଇ ସାରା ପାଳି ଦିଆ ହୁଏ, ନୀତି ଦିଆ ହୁଏ, ଠାକୁରଙ୍କ କତିରେ ରନ୍ଧା ଭୋଗ ହୁଏ। ଆମର ଆଜି ପାଳି। ନନା, ତମର କାମ ଅଛି ବୋଧେ କୋଉଠି?
ଆଉ କ୍ଷୀରି କଣ ସହଜରେ ସରିବ? ଏ ଗାଈ ଯାଉନୁ ଗାଧୋଉ, ସେଠି କାହିଁ ବଉଛୁ? ଆଉ ତାର ପଡ଼ିଯିବ ସରା ଏଠି। ଆଉ କଣ, ମୁଁ ଖାଲି ଟିକେ ଫୁଟିଲେ ଟିକେ ସେ ପାଣି ହଉ ଟିକେ ନେଇକି ପଳେଇବି।
ଚାଲନ୍ତୁ ଦେଖିବା ସିଆଡ଼େ। ବର୍ତ୍ତମାନ ଏବେ 8ଟା ବାଜିଛି।
ଗାଧଉନ ଯାଇକି ଗାଧେଇ ଗାଧେଇ
ନା।
ମୁଣ୍ଡ।
ମୋ ବୋଉ ବସିଛି। କୁଆଡ଼େ ଯାଉଛୁ ଅମିତ? ଗୁଡୁ କୁଆଡ଼େ ଗଲା?
ହଉ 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 ହଉ।
ଅଂଶୁ ଉଠି ସାରିଲାଣି। ମଝିଆ ବା କାମ କଲଣି? ଯାଉଛି। ଚାଲ ଦେଖିବା ସିଆଡ଼େ ସବୁ। ପାଣି ହେଇଗଲାଣି। ଆମର ଆଜି ସକାଳୁ କିଛି ହେବନି, ଆମର ଠାକୁର ଘରେ ନୀତି ଦିଆହେଇଛି। କ୍ଷୀରି, ଖିଚୁଡ଼ି, ତରକାରୀ ଆସିଲେ ଆମର ଖାଇବୁ। ଦେଖିବା, ସରିଗଲା ଭୋଗ?
ଆଉ ଏ ନେ ତ।
କ୍ଷୀରି ତ କାହିଁ କରୁନ?
ଏଇ ବା କ୍ଷୀରି ମଝିରେ ଦେଖୁନ ପାଣି ପୁଣିଆ ଟିକେ।
ଓହୋ, ନନା ବ୍ୟସ୍ତ ଅଛନ୍ତି, କେଉଁଠି କାମ ଅଛି ଯିବେ, ସେଥିଲାଗି କ୍ଷୀରି ବସିଛି, ସରିନି। ହଁ, ଠାକୁରାଣୀ କତିକି ଯାଉଛ? ମୁଁ ଯାଉଛି, ରୁହ ନନା। ଠାକୁରାଣୀ କତିକି ଯିବା, ସେଠି ଭୋଗ ଦିଆହବ। ନନା ବ୍ୟସ୍ତ, କ୍ଷୀରିକି ବସେଇ ଦେଇକି କହିଲେ ତମେ ଗୋଳେଇବ, ମୁଁ ଭୋଗ ଦେଇକି ପଳଉଛି।
ରଖ।
ସରିଗଲା। ଏଠି ସବୁ ଶାଗ ତୋଳୁଛନ୍ତି ଆମ ପୋଖରୀରେ। ପ୍ରବଳ ଶାଗ ହେଇଛି। ମୁଁ ବି ତୋଳିକି 2-3 ଥର ନେଇସାରିଲିଣି। ଚାଲନ୍ତୁ ଯିବା।
ଆମ ରାଧାମୋହନ ମନ୍ଦିରରେ ଆମ ସାଇ ସାଇ ସାରା ଯେତିକି ଅଛନ୍ତି ସବୁ ପାଳି ଦିଆହୁଏ। ପାଳି ପଡ଼େ, ସେ ପାଳିରେ ସବୁ ଭୋଗ ହୁଏ, ରନ୍ଧା ଭୋଗ ହୁଏ। ଆମର ଆଜି ପାଳି ଥିଲା। ଏଇଟା ମନ୍ଦିର। ଏଠି ମନ୍ଦିର ସମ୍ପୂର୍ଣ୍ଣ ତିଆରି ସରିନି। ଏଇଠି ଆସି ଠାକୁର ରହିବେ ସରିଗଲେ, ସେଥିଲାଗି ଏଇଠି ଅଛନ୍ତି। ହେଇଗଲା? ସରିଗଲା? ଓହୋ, ସିଏ ବସିଛି। ମୁଁ ଏଇଟା ରଖିଦେଇ ଆସେ। ଦିଅ।
280 ଟଙ୍କା ନେଲା।
ହଁ, ବାପା ହାଟକୁ ଯାଇଥିଲେ, ମାଛ ଆଣିଛନ୍ତି। ବାପା ମାଛ ନେଇ ଆସିଲେ, ମାଛ ଭଜା ହେବ।
ଆଉ ତାଙ୍କ ଶାଶୁର?
ମାଛ ତରକାରୀ ସରିଗଲା, ଭାତ ବସିବ ଏବେ। ଆମର ଭାତ ବସିଗଲା। ମଝିଆ ପା କ'ଣ ଗପ ଶୁଣଉଛ?
ପାଗଳ ରକମ ହେଇକି ଆଡୁ ସାଡୁ ହେଲେ।
ଗପ ଶୁଣେଇଲ।
ମୁଣ୍ଡରେ ପଶିଲେ ଆଉ ଭୂତ ଦେଖିବେନି ମୋବାଇଲ।
ଆମ ଘରେ ସବୁବେଳେ ମୋ ମା ଭୂତ।
ଛୁଆ ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍ତି ବୋଲି ମୋ ମଝିଆ ବାପା ବସେଇକି ଗପ ଶୁଣଉଛନ୍ତି, ଭୂତ ଗପ। ଛୁଆ ସବୁ ଡରିକି ଚୁପଚାପ ହେଇକି ବସିଛନ୍ତି ଆଉ।
ଦେଖ, ଆମ ଅଇଲି ବ୍ୟାଗ, ଅଇଲି ବ୍ୟାଗ, ଅଇଲି ବ୍ୟାଗ।
ହାଉଲା ହେଲେ ହେଟା ଭାଙ୍ଗି ଯାଉଛି ବେ।
ଅଇଲି ବ୍ୟାଗ।
ହାଉଲା ହେଲେ ଭାଙ୍ଗି ଯାଉଛି।
ହୁଁ, କ'ଣ କହୁଛ ମଝିଆ ବା?
ତାଙ୍କ ଅମଳରେ ଗାଧେଇ ଯିବେ ନଈକି, କାନି ଖିଆ ଦେବେ, ଚୁଙ୍ଗୁଡ଼ି ଆଣି ଭର୍ତ୍ତା କରି ପଖାଳ ଖାଇବେ।
ବଇଥମୁ। ଆମେ ବଇଥମୁ, ଗାଧେଇ ବଇଥମୁ ଏଇ ଲୁଗାକୁ।
ସେରକମ କରିଦେବେ। ତାଙ୍କ
ଦେଖିଦମୁ।
ତାଙ୍କ ଘରେ ଗାଧଉଥିବେ।
ଏଇଭଳିଆ ମାଛ ଧର।
ହଁ।
ଏ ମୋ ତାଙ୍କ ଘରେ ଏଇଠି ଗାଧେଇଲେ, ନଈ ଏଇଟା, ଏଇ ଦେଖୁଥିବେ ନଈ ପାଣି କେତେ ଜୋର ଯାଉଛି, ମାଛ କୋଉ ବାଟେ ଯାଉଛି ସବୁ ଦେଖୁଥିବେ। ପାଣି।
ଦେଖ, ଆମ କାନି ବା, ଆମ କାନି ବା ମାଛ, ମାଛ କଣ?
ଏବେ ଆଉ ସେ ମାଛ ନାହିଁ।
ଆଉ ନାହିଁ। କାନି ହଉଛି ଆମ ମାଛ।